ଓଡ଼ିଶା ପ୍ରୋ T20 ଯେଉଁଟା ଏଥର ହେଉଛି, this is the first time ଏଇ ସିଷ୍ଟମରେ ହେଉଛି, ଯେଉଁଟା ଡ୍ରାଫ୍ଟ ସିଷ୍ଟମରେ ପ୍ଲେୟରମାନଙ୍କର ଅକ୍ସନ୍ ହେଉଛି। ଆପଣଙ୍କର ଅଲଗା IPLର ଅକ୍ସନ୍ ଯେଉଁଟା ହୁଏ, ସେଟାର ସିଷ୍ଟମ ଅଲଗା ଥାଏ। ମୁଁ ଲକ୍ଷେ ଟଙ୍କା ଡାକିଲି, ଆପଣ 1,20,000 ଡାକିବେ। ଏଥିରେ ଫିକ୍ସଡ ରେଟ୍। ଆପଣଙ୍କର କ୍ୟାପ୍ଟେନ୍ ମାନଙ୍କର ଗୋଟେ ରେଟ୍ ହେଇଯାଇଛି 1,25,000। ଆପଣଙ୍କର ଲଟେରୀ ଡ୍ରରେ ଆପଣଙ୍କର ନାଁ ଉଠିବ, ସେଇ ହିସାବରେ ଆପଣ ଏଲିଜିବଲ୍ ହେବେ ଡାକିବା ପାଇଁ। ଆଉ ପ୍ଲେୟର ମାନଙ୍କର କ୍ୟାଟେଗୋରୀ କରିଦିଆଯାଇଛି। ଏ କ୍ୟାଟେଗୋରୀ ପ୍ଲେୟର ମାନଙ୍କର ରେଟ୍ ଅଛି ଆପଣଙ୍କର 75,000, ବି କ୍ୟାଟେଗୋରୀର ଅଛି ଆପଣଙ୍କର 50,000। ଏ କ୍ୟାଟେଗୋରୀ ରହୁଛି ଲକ୍ଷେ ଟଙ୍କା, ବି ରହୁଛି 75, ସି ହେଉଛି 50,000, ଆଉ ରେଷ୍ଟ କ୍ୟାଟେଗୋରୀ ହେଉଛି 40,000। ଆପଣଙ୍କର ଗୋଟେ ଟିମ୍ରେ ଆପଣଙ୍କର 16 15 ଜଣ ପ୍ଲେୟର ରହିବେ। ଚାରିଟା ପାଞ୍ଚଟା ରହିବେ ଏ କ୍ୟାଟେଗୋରୀ, ବି କ୍ୟାଟେଗୋରୀ ରହିବେ ପାଞ୍ଚଟା, ସି କ୍ୟାଟେଗୋରୀ ରହିବେ ତିନିଟା, ଆଉ ଆପଣ ରେଷ୍ଟ କ୍ୟାଟେଗୋରୀ ଦୁଇଟା। କ୍ୟାପ୍ଟେନ୍ ମିଶିଲେ 16 ଜଣ ହେଉଛନ୍ତି। ଟୋଟାଲ୍ 170 ପ୍ଲେୟର୍ସଙ୍କର ଲିଷ୍ଟ ଦିଆହେଇଛି, ସେଇ ହିସାବରେ ଅକ୍ସନ୍ ହେଉଛି। ଏଟା ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଗଲା, ଯେଉଁଟା it will be telecast by ଆପଣଙ୍କର ଷ୍ଟାର ସ୍ପୋର୍ଟସ୍, ଯେଉଁଥିରେ ଭିଜିବିଲିଟି ରହିବ, ତାଙ୍କର ଗୋଟେ କନସିୟସନେସ୍ ଆସିବ। ସିଏ ଜାଣିବେ ଯେ ଏଣ୍ଟାୟାର ଇଣ୍ଡିଆ ପାଇଁ କି ୱାର୍ଲଡ ପାଇଁ ସେମାନେ ଖେଳୁଛନ୍ତି ଗୋଟେ ପ୍ଲାଟଫର୍ମରେ। ଅନ୍ୟ ଗୁଡ଼ା ଟେଲିକାଷ୍ଟ ହୁଏ ନାହିଁ। ଏଟା ଟେଲିକାଷ୍ଟ ରହିଲେ ସେମାନେ ବି କନସିୟସ୍ ହେଇଯିବେ। ଡେଫିନେଟଲି ତାଙ୍କ ପରଫର୍ମାନ୍ସ ଭଲ ହେବ, ଏନକରେଜମେଣ୍ଟ ପାଇବେ। ଆପଣ ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ଆପଣଙ୍କର ଏଇଟା ଦେଖିପାରିବେ ସମସ୍ତେ। ଟେଲିକାଷ୍ଟଟା ହେଉଛି ସବୁଠୁ ବଡ଼ ଜିନିଷ ଆପଣଙ୍କର। ଦେଖନ୍ତୁ, ଆମର ତ ସଦାବେଳେ ଆଶା ଯେ ଆମର ଓଡ଼ିଶାରୁ ପ୍ଲେୟର ଆଇଦର IPL ଖେଳନ୍ତୁ କି ଆପଣଙ୍କର ଯାଇକରି ଇଣ୍ଡିଆ ଟିମ୍କୁ ରିପ୍ରେଜେଣ୍ଟ କରନ୍ତୁ, ସେଇଟା ହିଁ ଆମର ଆଶା। ଦେଖାଯାଉ। ଆଉ ଏଟା ଗୋଟେ ପ୍ରୟାସ ରହିଲା ପ୍ରଥମ ପାଇଁ ଆମର। ଖାଲି ଏଟା ଆମେ ରେଷ୍ଟ୍ରିକ୍ଟେଡ଼ ରଖିଛୁ କଟକରେ, କାହିଁକିନା ଏଠି ଫ୍ଲଡ଼ଲାଇଟ୍ ଫେସିଲିଟି ଅଛି ଆଉ ଏ ଯେଉଁ ବର୍ଷା ଦିନ ପାଇଁ, ଆଉ ସେଇଥିପାଇଁ ଏଟା ରଖିଛୁ। ଯଦି ଏଥର ସକ୍ସେସଫୁଲ୍ ହେଲା, ଆମେ ଚେଷ୍ଟା କରିବୁ ଅଲଗା ମତଲବ ଡିଷ୍ଟ୍ରିକ୍ଟରେ, ଷ୍ଟେଟ୍ର ଅଦର ପ୍ଲେସେସ୍ରେ ଆଇଡେଣ୍ଟିଫାଏ କରିକି ସେଠି ବି କରିବାକୁ ଚେଷ୍ଟା କରିବୁ।